क्यों इतने लोग क्यों पकड़े हैं, ये आप लोग सोच रहे होंगे। ये इसको नाका है, नाका मतलब यहाँ से ये जांगरपाल है, यहाँ से ये सरहद होता है संत, इधर चितलनार होता है। यहाँ से इन लोग कुछ लोगों को यहाँ से घुसने नहीं दिए इन लोग। उन लोग वहाँ गांव में घुसने से अपवित्र होगा हमारे जमीन, हमारे देवी, हमारा देवता, हम लोग सब अपवित्र होंगे, ऐसा करके इन लोग यहाँ पर नाका किए हैं। गांव वाले से लोग सब मिलके 15 से 20 लोग का परिवार करीब इन लोग धर्म परिवर्तन किए हैं। हमारे पूजा पाठ, आदिवासी परंपरा को छोड़ के इन लोग दूसरे धर्म में चले गए, धर्मांतरण किए। उन लोग बार बार कहने भी बोलते हैं कि हम लोग वापस नहीं आएंगे, तो वापस नहीं आओगे तो इस नाका से हमारे गांव में वापस नहीं आओगे, ऐसा करके इन लोग मना किए। ऐसी ना? तो बोलिए भारत माता की, भारत माता की।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ। ଏହି ଭିଡ଼ିଓ ହେଉଛି ଛତିଶଗଡ଼ ଅଟେ। ଛତିଶଗଡ଼ରେ ଆଜି ଦିନମାନଙ୍କ ମଧ୍ୟରେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ହଇରାଣ କରାଯାଉଅଛି। କିଛି ଗାଁ ଏମିତି ଅଛି, ଯେଉଁଦିନ ବିଗତ ଦିନ ଖ୍ରୀଷ୍ଟିଆନ ମାନେ ପ୍ରବେଶ ମନା ବୋଲି ବୋର୍ଡ଼ ଲଗାଇଲେ। ଏବେ ତ ସେମାନେ ରାସ୍ତାରେ ସମସ୍ତେ ଏକତ୍ରିତ ହେଇ ଧର୍ମ ପଚାରୁଛନ୍ତି ଆଉ କହୁଛନ୍ତି, ତମେ ଯଦି ଖ୍ରୀଷ୍ଟିଆନ, ଏହି ଗ୍ରାମରେ ପ୍ରବେଶ ମନା ବୋଲି କହୁଅଛନ୍ତି। ଆଉ ସେମାନେ କହିବାର ଅର୍ଥ ହେଲା, ଖ୍ରୀଷ୍ଟିଆନ ମାନେ ଆମ ଜମିରେ, ଆମ ଗ୍ରାମରେ ପ୍ରବେଶ କଲେ ଆମ ଗ୍ରାମଟି ଅଶୁଦ୍ଧ ହେଇଯିବ। ତେବେ ଏତିକିରୁ ଜଣାପଡ଼ୁଅଛି ଏମାନଙ୍କ ପାଖରେ କି ପ୍ରକାର ମାନସିକତା ରହୁଅଛି। ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ପୂର୍ବରେ ମଧ୍ୟ ଆମ ଭାରତ ଦେଶର ସମ୍ବିଧାନ ଆଇନ ବନେଇବା ପୂର୍ବେ ଏମିତି ହିଁ ଆଦିବାସୀ ଦଳିତ ଲୋକମାନଙ୍କୁ ଏମିତି ହିଁ ଅତ୍ୟାଚାର କରାଯାଉଥିଲା। ବ୍ରାହ୍ମଣମାନେ ଗ୍ରାମରେ ପଶିବା ପାଇଁ ଦେଉନଥିଲେ ଆଉ ସେମାନଙ୍କୁ କହୁଥିଲେ, ଦଳିତ ଆଦିବାସୀମାନେ ଯଦି ଆମ ଗ୍ରାମ ଦେଇ ପ୍ରବେଶ କରିବେ, ଗାଁଟି ଆଉ ଜାଗାଟି ଅଶୁଦ୍ଧ ହେବ, ଅପବିତ୍ର ହେବ, ଦେବାଦେବୀ ଅଶୁଚି ହେବେ, ଏହି ପ୍ରକାର ମାନୁଥିଲେ। ସେମ୍ ଏହି ଚିନ୍ତାଧାରା କେହି ଏମାନଙ୍କ ଭିତରେ ପଶେଇ ଦେଇଅଛି। ଛତିଶଗଡ଼ରେ ପ୍ରାୟ ଆଦିବାସୀ ଲୋକ ରୁହନ୍ତି, କିନ୍ତୁ ସେମାନେ ନିଜର ଇତିହାସ ନ ଜାଣିବା ସକାଶେ ଲୋକମାନଙ୍କର କୁଚକ୍ରାନ୍ତରେ ପଡ଼ି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଅଛନ୍ତି ଆଉ ଗ୍ରାମରେ ପଶିବା ପାଇଁ ମନା କରୁଅଛନ୍ତି ଆଉ କହୁଅଛନ୍ତି, ଖ୍ରୀଷ୍ଟିଆନ ମାନେ ଗ୍ରାମକୁ ପଶିଲେ ଧର୍ମାନ୍ତରୀକରଣ କରିଦେବେ ଆଉ କୁଆଡ଼େ ସେମାନଙ୍କର ଗାଁ ଭୂମି ଖ୍ରୀଷ୍ଟିଆନ ମାନେ ପଶିଲେ ଅଶୁଚି ଅପବିତ୍ର ହେଇଯିବ। ଯଦି ଖ୍ରୀଷ୍ଟିଆନ ମାନେ ପଶିଲେ ଅଶୁଚି ଅପବିତ୍ର ହେବ, ତେବେ ହିନ୍ଦୁ ପଣ୍ଡିତମାନଙ୍କୁ ଡାକିକି ପବିତ୍ର କରିବା କଥା। ଯଦି ପବିତ୍ର କରିପାରୁନାହାନ୍ତି, ଏତିକିରେ ଜଣାପଡ଼ୁଅଛି ସେଇଟା ଧର୍ମ ନୁହେଁ, ଧନ୍ଦା ଚଲେଇଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏଣେ ତେଣେ ବକବାସ କରୁଅଛନ୍ତି। ଯେବେକି ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଧର୍ମ ଧର୍ମ ମଧ୍ୟରେ ଲୋକମାନଙ୍କୁ କେମିତି ଉସିକେଇ ଦିଆଯାଉଅଛି। ଯେଉଁ ଦେଶର ଗୋଟିଏ ନାରା ରହିଅଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ଏହି ଭାଇଚାରାକୁ ନଷ୍ଟ କରୁଅଛନ୍ତି କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଆଉ ଭାଇଚାରାକୁ ଭାଙ୍ଗୁଅଛନ୍ତି ଆଉ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଭେଦଭାବ ରଖି ଏକ ଘୃଣାର ପ୍ରଚାର କରାଯାଉଅଛି। ଯେବେକି ଆପଣମାନେ ଦେଖିଥିବେ, ଖ୍ରୀଷ୍ଟିଆନ ମାନେ କେବେ କାହାକୁ ଜୋର ଜବରଦସ୍ତ ପ୍ରଲୋଭନ ଦେଇ, କାହାକୁ ଲାଳସା ଦେଇ ଖ୍ରୀଷ୍ଟିଆନ କରାନ୍ତି ନାହିଁ। ଲୋକମାନେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଭାରତ ଦେଶର ସମ୍ବିଧାନ ଏବଂ ମୌଳିକ ଅଧିକାରମାନଙ୍କୁ ମିଳିଅଛି। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣାଇ ପାରିବ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଆମେ ଯେତେବେଳେ ଦେଖୁଅଛୁ, ଭାରତ ଦେଶର ସମ୍ବିଧାନକୁ କି ପ୍ରକାର ଭାବରେ ଖାତିର ନ କରି ଲୋକମାନେ କି ପ୍ରକାର ଧର୍ମର ରାଜନୈତିକ ଚଲେଇ ଅଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଯେତେ ବିରୋଧ କରାଯିବ, ଯେତେ ଲୋକ ବିରୋଧ କରିବେ, ସେତିକି ଲୋକମାନେ ପ୍ରଭୁଙ୍କୁ ଜାଣୁଥିବେ ଆଉ ଜାଣିବେ ପରମେଶ୍ୱର ଯେ ସତ୍ୟ ଅଟନ୍ତି। ଏହା ପରମେଶ୍ୱର ଲୋକଙ୍କ ହୃଦୟରେ କାର୍ଯ୍ୟ କରିବେ ଆଉ ଲୋକମାନେ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବେ। ସେ ସତ୍ୟ ଅଟନ୍ତି, ସତ୍ୟ ଆତ୍ମା ଅଟନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି। ତେଣୁ ଆମେ ସମସ୍ତେ ଛତିଶଗଡ଼ ପାଇଁ ପ୍ରାର୍ଥନା କରିବା। ବିରୋଧ କରୁଥିବା ଲୋକ ପ୍ରଭୁଙ୍କୁ ଜାଣନ୍ତୁ ଆଉ ଯେଉଁମାନେ ବିରୋଧ କରୁଅଛନ୍ତି ସେମାନଙ୍କୁ ହୃଦୟରେ କାର୍ଯ୍ୟ କରନ୍ତୁ। ପ୍ରଭୁଙ୍କର ଦାସ ଦାସୀ ତଥା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବାରେ ଆଉ ସେମାନେ ବିଶ୍ୱାସରେ ପ୍ରଭୁଙ୍କ ସାକ୍ଷ୍ୟ ଦେବାରେ ଯେ ପ୍ରକାର ସେମାନେ ଭୟଭୀତ ନ ହେଇ ପ୍ରଭୁଙ୍କ ପାଇଁ ଠିଆ ହେବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ।
ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।